Happy Savitri! Happy Savitri!
ବେଶୀ ଷ୍ଟଡି କର। କୋଉଠି ତୋର ଅଛି ବିୟର? କୋଉଠି ଅଛି? ଷ୍ଟଡି କର। ଏଇଟା ଧନଟା ଷ୍ଟଡି କରୁଛି ମର୍ଣ୍ଣିଂରୁ। ଧନୁଡ଼ି, ହଁ, ଏଲିଫେଣ୍ଟ, ଜିରାଫ। ଆଚ୍ଛା, ହଁ, ନାଇଁ, ବୁକ୍ ବନ୍ଦ କରନି, କ୍ଲୋଜ କରନି ବୁକ୍। ତମେ ବସ୍ ଚୁପଚାପ ପାଠ ପଢ। ନାଇଁ, ବହି ପଢିଲେ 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 ପଢିଲେ। ହଁ।
ଝିଅକୁ ପାଠ ପଢ଼ାରେ ବସେଇ ଦେଇକି ଏଠି ପଳେଇ ଆସିଲି ଆଗ ତାରି କାମ କରିବା ପାଇଁ, କାରଣ ତାର ସବୁ ବୋତଲ ଅସନା ହେଇଯାଇଥିଲା। ତାପରେ ସେ ଗାଧୋଇ ସାରିଲା ପରେ ତା ଜୁସ୍ ବଗେରା ସେ ପିଇବ, ତ ଆଗ ତାରି କାମ ଭାବିଲି ଆଗ ସବୁ କ୍ଲିନ୍ କରିଦେବି ବୋତଲକୁ, ତାପରେ ଘର କାମ ଧୀରେ ଧୀରେ ଷ୍ଟାର୍ଟ କରିବି। କାରଣ ଯେହେତୁ ଆଜି ସାବିତ୍ରୀ, ଏମିତିରେ ବି ଆଜି ରୋଷେଇ ନାହିଁ, ହଜବେଣ୍ଡ କହିଲେ ସିଏ ବି ସାବିତ୍ରୀ କରିବେ, ତ ଦେଖାଯାଉ କଣ କରିବା। ତ ସେଇଟା ବୋତଲ ସଫା କରିଦେଇକି ଏଠି ପଳେଇ ଆସିଲି ଝିଅର ଜୁସ୍ ବନେଇବାକୁ। କାମ ଭିତରେ ହଜବେଣ୍ଡଙ୍କର ଡାକରା ଆସିଲା ଯେ ଆସ ଏଠି ଦେଖିକି ଯାଅ କୋଉଟା ଲାଗିବ କଣ, ଯୋଉଟାକି ତାଙ୍କର ମୋର ସଜେସନ ସେ ନଉଥିଲେ, ତ ତାଙ୍କୁ କହିଦେଇକି ପଳେଇ ଆସିଲି ଏଠି ଜୁସ୍ ବନେଇବା ପାଇଁ। ତ ଅଲରେଡି ମୁଁ ଏଇ ଜୁସ୍ଟା ଅପଲୋଡ କରିଦେଇଛି, ଯୋଉଟାକି ପିଲାମାନଙ୍କ ପାଇଁ ହେଲ୍ଥ ପାଇଁ ବହୁତ ଭଲ। ଆପଣମାନେ ବି ଯଦି ଦେଖିନାହାନ୍ତି ଯାଇକି ଦେଖନ୍ତୁ, ତ ବହୁତ ଭଲରେ ଜାଣିପାରିବେ। ତ ଏଠି ଜୁସ୍ ବନଉଛି ଆଉ ବାପ ଝିଅଙ୍କୁ ସେଠି କଥା ବି ହଉଛି। ଝିଅ ବି ଗ୍ରାଇଣ୍ଡର ସାଉଣ୍ଡରେ ଝିଅ ବି ଏବେ ବହୁତ ଡରି ଯାଉଛି, ତ ତାକୁ ଟିକେ ମଜାମସ୍ତିରେ ତା ସାଙ୍ଗେ ଲାଗିକି ଜୁସ୍ ବନଉଛି, କାରଣ ଏବେ ସେ ଯେତେ ଲାଉଡ ସାଉଣ୍ଡ ହେଲେ ମାନେ ଛୋଟ ପିଲା ଡରି ଯାଉଛନ୍ତି। ତ ଏଇଟା ବି ଧୀରେ ଧୀରେ ବଡ ହେଲାଠୁ ହିଁ ଆମେ ଜାଣିପାରିଲୁ ଯେ ସେ ଏବେ ଏସବୁ ଜିନିଷକୁ ବି ଡରୁଛି। ତ ଫାଇନାଲି ମୋର ଜୁସ୍ ହେଇଗଲା। ତ ଜୁସ୍କୁ ଛାଣିକି ଚାଲିଲି ଝିଅକୁ ଗାଧେଇ ଦେବି, କାରଣ ତାକୁ ତା କାମ ସରିଲା ପରେ ହିଁ ମୁଁ ମୋ କାମ କରିପାରିବି, ନହେଲେ ମୁଁ କାମ କରିପାରିବିନି।
ବେଳେ କଣ କହିଥିଲ? ହଁ, ତମେ କହିଲା ବେଳେ କଣ କହିଥିଲ ଯେ କହୁନ?
ମୁଁ ତମକୁ ରହିକି ଇମୋସନାଲ ସପୋର୍ଟ କରିବା।
ଜମା ଗପ ମାରନି। ତମେ କହିଲ ସାବିତ୍ରୀ ମୁଁ ବି କରିବି। ଏ ସକାଳୁ ବସି କାଜୁ ଖାଇଲଣି।
ଆରେ ତମେ ଫ୍ରୁଟ୍ସ ଖାଇବ, ମୁଁ ଡ୍ରାଇ ଫ୍ରୁଟ୍ସ।
ପୂଜା ପୂଜା ହେଇଛି ଥୋଡ଼ି ନା, ପୂଜା ହେଇନାହିଁ, ତମେ କାଜୁ ବସି ଖାଇଲଣି।
ପୂଜା ତ ପୂଜା କରିବନି ମୁଁ କେବେ କହିନଥିଲି।
ଓହୋ, ଏ କଥା ତମେ କହିନଥିଲ। ଧନ, ତୁ ବି ସାବିତ୍ରୀ କରିନ? ଆଁ, ସିଏ ବସିକି ସକାଳୁ କାଜୁ ଖାଇଲାଣି। ବାପ ଝିଅ ବଢିଆ ଚୁପ।
ତାପରେ ପଳେଇ ଆସିଲି ଏଠି ବେଡ୍ ସଜାଡ଼ିବା ପାଇଁ, କାରଣ ଝିଅକୁ ଗାଧେଇବା ପୂର୍ବରୁ ଝିଅର ବେଡ୍ଟା ସଜାଡ଼ିକି ଝିଅର ସବୁ ଗାଧୁଆ ସଜ ମୁଁ ବେଡ୍ରେ ହିଁ ରଖିଦିଏ, କାରଣ ଏବେ ବି ସେ ବଡ଼ ହେଇନି, ତ ତାକୁ ଗାଧେଇ ସାରିଲା ପରେ ଇମିଡିଏଟଲି ମୁଁ ବେଡ୍ରେ ଆଣି ରଖିକି ପୋଛାପୋଛି କରେ। ତ ଏଇ ବେଡ୍ଟା ନ ସଜାଡ଼ିଲେ ତ ମୋର କାମ ହବନି। ତ ସଜାଡ଼ି ଦେଇକି ଝିଅର ସବୁ ଗାଧୁଆ ସଜ ସଜେଇକି ରଖିଦେଲି ଆଉ ଝିଅକୁ ନେଇକି ଚାଲିଲି ଗାଧେଇବା ପାଇଁ, କାରଣ ତା କାମ ଟିକେ ହେଇଗଲେ ମତେ ଟିକେ ଇଜି ହବ, କାରଣ ମତେ ଆହୁରି ଭ୍ୟାକ୍ୟୁମ୍ କରିବାର ଅଛି, କାରଣ ଯେହେତୁ ଏବେ ଗରମ ହଉଛି ଆଉ ହଲରେ ଶୋଇବାକୁ ପଡୁଛି, ଆଉ ହଲରେ ସବୁଦିନ ଗଦି ନେଇକି ପକେଇ ଶୋଇବା କଷ୍ଟ ହଉଛି। ତ ମ୍ୟାଟ୍ ଅଛି, ତ ମୁଁ କହିଲି ସବୁବେଳେ ମ୍ୟାଟ୍ରେ ଆମେ ହିଁ ଶୋଇପଡିବା। ତ ମ୍ୟାଟ୍ରେ ଶୋଇଲେ ମାନେ ଅସୁବିଧା ହେଇଛି, ମ୍ୟାଟ୍ଟା ଯେହେତୁ କପଡ଼ା ସବୁବାର ବହୁତ ଗୁଣ୍ଡ ଗୁଣ୍ଡ ଖାଇବା କି କଣ, ଯେହେତୁ ଘରେ ଛୁଆ ଅଛି, କେତେ ନା କେତେବେଳେ ନା କେତେବେଳେ ସେ କିଛି ବି ପକଉଛି, ତ ଭ୍ୟାକ୍ୟୁମରେ ହିଁ ଭଲ କ୍ଲିନ୍ ହେଇପାରୁଛି, ନହେଲେ ନାହିଁ ହେଇପାରୁନି। ତ ସବୁଦିନ ମତେ ଏବେ ଏଇଟାକୁ ଭ୍ୟାକ୍ୟୁମ୍ କରିବାକୁ ପଡୁଛି। ଆଗରୁ ତ ଭ୍ୟାକ୍ୟୁମ୍ କରୁନଥିଲି, କାରଣ ଏଠି ଶୋଇବାର ନାହିଁ, ବାସ୍ ଖାଲି କାମ ଟାଇମରେ ଏଠି ଆମେ ବସୁଛୁ। ଆଉ ଛୋଟ ପିଲା ସବୁ ସେ କେତେବେଳେ ନା କେତେବେଳେ ଆଉ କେତେବେଳେ ଚୁଟି ବଗେରା ସବୁ ଏମିତି ଗୁଣ୍ଡ ଗୁଣ୍ଡ, ଆଉ ସେଥିପାଇଁ ସବୁଦିନ ଏଟାକୁ ଭ୍ୟାକ୍ୟୁମ୍ କଲାବେଳେ ବି ବହୁତ କଷ୍ଟ, କାରଣ ପୁରା ଟାଇଟରେ ଭ୍ୟାକ୍ୟୁମ୍ ରଖୁଛି, ପୁରା ଭିଡ଼ିଲା ଆସି ପୁରା ଏତେ କଷ୍ଟ। ଆଉ ଝିଅ ମୁଁ ଯେତେବେଳେ ଭ୍ୟାକ୍ୟୁମ୍ କରେ ସିଏ ଯାଇକି ଡରିକି ବାଥରୁମରେ ଲୁଚିଥାଏ। ଫାଷ୍ଟ ଯେତେବେଳେ ଭ୍ୟାକ୍ୟୁମ୍ କରିଥିଲି ହଜବେଣ୍ଡ ନଥିଲେ, ମୁଁ ଝିଅ ଝିଅ କରୁଛି, ଝିଅ ଯାଇକି ବାଥରୁମରେ ଲୁଚିଥିଲା। ମାନେ ସିଏ ଏତେ ଡରୁଛି ଏ ସାଉଣ୍ଡକୁ, ମାନେ ଦେଖିଲେ ମାନେ ଝିଅକୁ ଦେଖିଲେ ଦୟା ଲାଗୁଛି, କିନ୍ତୁ କରିବାକୁ ତ ପଡିବ ଭ୍ୟାକ୍ୟୁମ୍, ନହେଲେ ନାହିଁ ହେଇପାରିବନି। ଆଉ ଏବେ ଯେହେତୁ ଛୋଟ ଅଛି ସାଇଜ, ସେଥିପାଇଁ ସେ ସେମିତି ଡରୁଛି, ବଡ ହେଲେ ସେ ଠିକ ହେଇଯିବ। ତ ମୋର ଏଠି ଭ୍ୟାକ୍ୟୁମ୍ କାମ ସରିଲା, ତ ଘର ମୋର ପୁରା କ୍ଲିନ୍। ଆଉ ଆଜି ଯେହେତୁ ଗୁରୁବାର, ପୁଣି ସାବିତ୍ରୀ, ଘର କ୍ଲିନ୍ ନହେଲେ ଜମା ଭଲ ଲାଗିବନି।
ତ ଭ୍ୟାକ୍ୟୁମ୍ ସରିଲା ପରେ ଝିଅକୁ ଗାଧେଇ ଶୁଆଇ ଦେଇଥିଲି। ତ ବେଡ୍ଟା ଆସିକି ଅସନା ଅସନା ପଡ଼ିଥିଲା, ତାର ସବୁ ଗାଧୁଆ ସଜ ଥୁଆ ହେଇଥିଲା, ତାକୁ ନେଇକି ଯେଝା ସ୍ଥାନରେ ଯେଝା ରଖିଦେଇକି ମୁଁ ଚାଲିଲି ଗାଧେଇବା ପାଇଁ। ତ ଗାଧେଇକି ଆସିକି ଆପଣମାନଙ୍କ ସହିତ ଦେଖା ହଉଛି। ସେମିତିରେ ବି ମୁଁ ମେହେନ୍ଦି କରିନି, ସବୁ ବର୍ଷ ସାବିତ୍ରୀରେ ମୁଁ ଟିକେ ମେହେନ୍ଦି କରି ପୂର୍ବ ରାତିରୁ ହଜବେଣ୍ଡଙ୍କୁ ଦେଖେଇଦେଲେ ସେ କରିଦିଅନ୍ତି। ତ ଆଜି ଯେହେତୁ କରିନଥିଲି, ତ ଇଏ ଆଣିଥିଲେ ଟାଟୁ ଷ୍ଟିକର ଟାଇପର ମିଳିଥାଏ, ମେହେନ୍ଦି ପରି ପୁରା ଦେଖାଯାଉଛି। ତ ହଜବେଣ୍ଡ କହୁଥିଲି କଣ ଏମିତି ଏମିତି କରୁଛ, ତାପରେ ମ୍ୟାଜିକ୍ ଦେଖେଇବ ସାୟଦ। ଦେଖିଲା ଆସି ଖୋଲିଲା ଆସି କିଛି ହେଇନଥିଲା। ତ ମୁଁ ସ୍ୟାଡ୍ ହେଇଗଲି, ମୁଁ କହିଲି ଆରେ ଆରେ ଏଇଟା ହଉନି। କହିଲେ ଯାଅ ପାଣି ଗିନା ଆଣ ଆଉ ଗୋଟେ କପଡ଼ା ଟିସ୍ୟୁ ଟାଇପର ଆଣ, ତ ଏବେ ଦେଖ ମ୍ୟାଜିକ୍ ହବ। ଚାଲନ୍ତୁ ଦେଖିବା ମ୍ୟାଜିକ୍ ହଉଛି ନା ନାଇଁ। କାରଣ ମୋର ମେହେନ୍ଦି କରିବାକୁ ବହୁତ ସଉକ, କିନ୍ତୁ କାମ ପାଇଁ ମୁଁ କରିବାକୁ ଏତେ ଟିକେ ଆଭଏଡ୍ କରେ ସେସବୁ ଜିନିଷ। ମ୍ୟାରେଜ୍ ପୂର୍ବରୁ ବହୁତ କରୁଥିଲି, କିନ୍ତୁ ଏବେ ଯେହେତୁ ମା ହେଇଗଲେଣି କେତେ କାମ, ଆଉ ଇଚ୍ଛା ହିଁ ହଉନି। ଏଇ ଗୋଟେ ଦିନ ଯେତେବେଳେ ମୋତେ ଇଚ୍ଛା ହୁଏ କରିବା ପାଇଁ ମେହେନ୍ଦି ବଗେରା। ତ ଦେଖନ୍ତୁ ଏବେ ହଜବେଣ୍ଡ କହିଲେ ଏବେ ମ୍ୟାଜିକ୍ ହବ, ଏବେ ସେଇଟା ଦେଖିବେ କେତେ ବଢିଆ ଉଠିବ। ତ ଏଇଟା ଆପଣଙ୍କ ମନ ଥିବ, ଛୋଟବେଳେ ଆମେ ଯେତେବେଳେ ବବୁଲ କମ୍ ବଗେରା ଖାଉ, ଚୁଇଙ୍ଗମ୍ ବଗେରା, ତ ଏଥିରେ ସେଇଟା ଟାଟୁ ଟାଇପର ମିଳେ, ଆମେମାନେ କରୁ। ତ ସେଇ ଟାଇପର ଏଇ ଗୋଟେ ଜିନିଷ ଏଠି ମିଳୁଛି। ମେହେନ୍ଦି ତ ମୁଁ ଆଣିନଥିଲି ଇଣ୍ଡିଆରୁ, ଭୁଲି ଯାଇଥିଲି, ତ ଏଇଟା ହିଁ ହଜବେଣ୍ଡ ଯାଇକି ଆଣିଥିଲେ। ତ ସେ ପାଣିରେ ଦେଲା ପରେ ଉପରୁ ଡାବ ଡାବ କଲା ପରେ ଯେତେବେଳେ ହଜବେଣ୍ଡ କାଢିଲେ ମୁଁ ପୁରା ଖୁସି ହେଇଗଲି, ପୁରା ଲାଗିଲା ପୁରା ଏମିତି ପୁରା ଇନଷ୍ଟାଣ୍ଟ ମେହେନ୍ଦି, ପୁରା 2 ମିନିଟରେ ଆପଣ ମେହେନ୍ଦି ହେଇକି ପୁରା ରେଡି। ତ ଦେଖିକି ବହୁତ ଖୁସି ଲାଗିଲା। ମେହେନ୍ଦି ସବୁ ଯାକ ମୋର ଏବେ ରେଡି, ହାତ ସାରା ମେହେନ୍ଦି କରିଦେଲି।
Already Korea! Already Korea!
Say happy Savitri.
Together!
Say happy Savitri.
Happy Savitri! Happy Savitri! Happy Savitri! Happy Savitri! Happy Savitri! Yeah! Bye! Bye bye!
Hi, ନମସ୍କାର। ଓଡ଼ିଆ ଝିଅ ଇନ୍ କୋରିଆ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ମୁଁ ତଳକୁ ଆସିଥିଲି ଟିକେ ଫୁଲ ଆଣିବା ପାଇଁ, କାରଣ ଯେହେତୁ ସାବିତ୍ରୀ, ଟିକେ ଠାକୁରଙ୍କୁ ଫୁଲ ଲଗେଇବି ବୋଲି ଭାବିଲି। ଚାରିଆଡ଼େ କ୍ୟାମେରା ଲାଗିଛି, ତଥାପି ଭଗବାନ ପାଇଁ ଆଣିଛି। ଯଦି ପଚାରି କହିଦେବି ଆମ କଲଚରରେ ଅଛି। ଆପଣମାନଙ୍କ ସାବିତ୍ରୀ କେମିତି ଗଲା ନିଶ୍ଚିତ କମେଣ୍ଟ ସେକ୍ସନ ଜଣେଇବେ। ଆଉ ମାନେ ଭଗବାନଙ୍କ କୃପାରୁ ଆଜି ହଜବେଣ୍ଡଙ୍କର ବି ଛୁଟି ଅଛି, ମାନେ ଅଫିସରେ ଆଜି ଛୁଟି ହିଁ ଅଛି। ୟାଙ୍କର କିଛିଟା ଆଜି ମାନେ ସଂଗ୍ରାମୀ, ସ୍ୱାଧୀନ ସଂଗ୍ରାମୀ ଜଣେ ଚାଲି ଯାଇଥିଲେ, ତ ସେଥିପାଇଁ ଛୁଟି ଅଛି। ତ ଲକିଲି ଆଜି ମୋ ହଜବେଣ୍ଡ ମୋ ପାଖରେ ଅଛନ୍ତି, ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆପଣମାନଙ୍କର ଭଗବାନ କରନ୍ତୁ ଆପଣଙ୍କ ସାବିତ୍ରୀ ପୂଜା ବହୁତ ଭଲ ଯାଉ, ସମସ୍ତଙ୍କ ପାଖରେ ସମସ୍ତଙ୍କ ହଜବେଣ୍ଡ ଥାଆନ୍ତୁ ଆଜି। ଆଉ ଚାଲନ୍ତୁ ପୂଜା କରିବା, ଆଉ ବହୁତ ବି ଲେଟ୍ ହେଇସାରିଲାଣି, ଆସନ୍ତୁ କରିବା ପୂଜା।
ଫୁଲ ଆଣିକି ଆସିଲା ପରେ ଏଠି ଆଗ ଓଳେଇ ଦେଲି, ଭଲସେ କ୍ଲିନ୍ କରିଦେଲି, ପୋଛାପୋଛି କରିକି ତୁଳସୀ ମାଙ୍କୁ ବୃନ୍ଦାବତୀକୁ ନେଇକି ସେଠି ରଖିଲି। ତ ରଖିଲା ପରେ ଭାବିଲି ଟିକେ ମୁରୁଜ ପକେଇବି, ଯୋଉଠି ଯେହେତୁ କଳସ ବସଉଛି। ତ ମୁରୁଜ ପକେଇ କଳସ ବସେଇ ସାରିଲା ପରେ ଏଠି ସାଲୁକନା ଆଉ ଦୁଇଟା ଶଙ୍ଖା, ନୂଆ ଶଙ୍ଖା ମୁଁ ବୃନ୍ଦାବତୀଙ୍କର ଟିକେ ବାନ୍ଧିଦେଲି। ତାପରେ ଏଠି ଫଳମୂଳ ସବୁ ରଖିକି ଫୁଲ ଲଗେଇ ନଥିଲି, ଭୁଲି ଯାଇଥିଲି, ତ ଫୁଲ ଆସିକି ଏଠି ଲଗେଇଦେଲି। ତ ଏଇ ଫୁଲର ନାଁ ମୁଁ ଜାଣିନି, ଯେହେତୁ ଏଇ ସିଜିନ୍ ଏଇ ଫୁଲ ହିଁ ହଉଛି, ତ ସେଥିପାଇଁ ଭଗବାନଙ୍କୁ ଆଣିକି ଚଢେଇ ଦେଲି।
Yes, Gundalo.
ଭୋଗ ଲଗେଇ ଦେଇକି ଏଠି ଭଗବାନଙ୍କୁ ପୂଜା କରିକି ଶାଢ଼ୀ ନେଇକି ମା ବୃନ୍ଦାବତୀଙ୍କ ପାଖରେ ପୂଜା କରିକି ଛୁଆଇକି ମା ଲକ୍ଷ୍ମୀ ଆଉ ଜଗନ୍ନାଥଙ୍କୁ ଛୁଆଇକି ତାପରେ ମୋ ଝିଅକୁ ଚାଲିଲି ଆଉ ଆଣିକି ମୁଣ୍ଡିଆ ମାରିବା ପାଇଁ ଠାକୁରଙ୍କୁ। କଣ ସେ ତ ଭଗବାନଙ୍କୁ ନମସ୍କାର କରିବା ତାକୁ ମୁଁ ଶିଖେଇଛି, କିନ୍ତୁ ମୁଣ୍ଡିଆ ତାକୁ ଆଣିକି ମୁଁ ନିଜେ ମୁଣ୍ଡିଆ ମାରିଲେ ସେ ମାରୁଛି ମୁଣ୍ଡିଆ, ତା ଆକାରରେ ସେ ଯେମିତି କରିବା କଥା ଟ୍ରାଏ କରୁଛି ଛୋଟରୁ। ତ ଏଠି ତାକୁ କହିଲି ଭଗବାନଙ୍କୁ ମାଗେ ବିଦ୍ୟା ଦିଅନ୍ତୁ ତତେ, ତୁ ବହୁତ ଦୁଷ୍ଟ ହଉଛୁ, ମୁଁ ଦୁଷ୍ଟ ସବୁ ନେଇଯାଅ, ମତେ ଭଲ ବିଦ୍ୟା ଦିଅ, ମୁଁ ଭଲ ପାଠ ପଢିବି। ତ ସେ ସେଠି ଶୋଇ ହିଁ ପଡିଲା। ତ ଏଠି ସେ ତାକୁ ମୁଁ ଦେଇଦେଲି ଭଗବାନଙ୍କ ଭୋଗ, ମୁଁ କହିଲି ନେଇକି ଯା ବାବାଙ୍କ ପାଖରେ ବସ୍ତା, ତାପରେ ଆସିଲି ମୁଁ ଗଲି ତ ତତେ ବାବାଙ୍କୁ ପୂଜା କରିବି। ତ ଏଠି ମୁଁ ତାର ବାବାଙ୍କୁ ଦେଇଥିଲି ପ୍ଲେଟ୍ ଉପରେ ଗୋଡ଼ ରଖିବା ପାଇଁ, କିନ୍ତୁ ସିଏ ତା ବାବାଙ୍କର ପ୍ଲେଟ୍ ନେଇଗଲା। ତ ତା ବାବାଙ୍କୁ ମତେ ଆଉ ଗୋଟେ ପ୍ଲେଟ୍ ଦବାକୁ ପଡିଲା ଯେ ତମେ ସେଇ ଉପରେ ପାଦ ରଖିକି ବସ। ତ ତାକୁ ଏଠି ଡାକିଲି, ଆସେ ତୁ ବି ପୂଜା ହବୁ। ତ ସିଏ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲା ଆଉ ସେ ଦେଖିକି ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡରେ ଅନେଇଥାଏ ଯେ ମାମା ଏଠି କଣ କରୁଛି। ତ ବଡ ହେଲେ ଏସବୁ ଜିନିଷ ଯେତେବେଳେ ସେ ଦେଖିବ ବହୁତ ଖୁସି ହବ, ତାର ଗୋଟେ ମେମୋରି ହେଇଗଲା। ତ ଯେତେବେଳେ ତାକୁ ମୁଁ ଚନ୍ଦନ ଲଗେଇଲି ତ ସେ ବହୁତ ଖୁସି ହେଇଗଲା। ଯେତେବେଳେ ଦୀପ ବି ବୁଲଉଥାଏ ସେ ପୁରା ଏତେ ବଡ ବଡ ଆଖିରେ ଅନଉଥାଏ ଆଉ ସେ ଡରି ବି ଗଲା। ତ ଏଠି ଯେତେବେଳେ ମୁଣ୍ଡିଆ ମାରିଲା ବେଳେ ସେ ପୁରା ବ୍ୟସ୍ତ ହେଇଯାଇଥାଏ ଯେ ମତେ ତଳକୁ ଛାଡ଼, ମୁଁ ସେ ନିଆଁରେ ହାତ ମାରିବି। ତ ହଜବେଣ୍ଡଙ୍କୁ ପୂଜା କରିସାରିଲା ପରେ ଏଠି ଶାଶୁ ଶ୍ୱଶୁରଙ୍କୁ ଫୋନ କରିକି ଏଠି ତାଙ୍କ ଆଶୀର୍ବାଦ ନେଇକି ତାପରେ ମାମା ବାପାଙ୍କୁ ଫୋନ କରି ତାଙ୍କ ବି ଆଶୀର୍ବାଦ ନେଇଗଲି। ସବୁ ବର୍ଷ ମୁଁ ଫୋନ କରେ, ଯେହେତୁ ମୋ ପାଖରେ ନାହିଁ ତ ଗୁରୁଜନଙ୍କ ମାନଙ୍କ ଆଶୀର୍ବାଦ ନିହାତି ଦରକାର। ଯେ ଏମିତି ନୁହଁ ଯେ ସ୍ୱାମୀଙ୍କୁ ମୁଣ୍ଡିଆ ମାରିଦେଲେ ହେଇଯିବ, ଆପଣ ଗୁରୁଜନ ମାନଙ୍କର ଆଶୀର୍ବାଦ ନିହାତି ଦରକାର। ଆପଣଙ୍କର ସିନ୍ଦୁର ଶଙ୍ଖା ସବୁଦିନ ସଲାମତ ରହୁ, ଭଗବାନ ଆଶୀର୍ବାଦ କରନ୍ତୁ ସମସ୍ତଙ୍କର, ସେ ମାନେ ହଜବେଣ୍ଡ ମାନେ ସବୁବେଳେ ପାଖରେ ରୁହନ୍ତୁ। ତ ଏଠି ପଳେଇ ଆସିଲି ଶାଗୁ ପଣା ବନେଇବା ପାଇଁ। ତ ହଜବେଣ୍ଡଙ୍କୁ ବହୁତ ଶାଗୁ ମାନେ ପଣା ବହୁତ ପସନ୍ଦ, ତ ସେଥିପାଇଁ କହିଲେ ବହୁତ ଅଧିକ ବନେଇ ଦିଅ। ତ ଶାଗୁ ପୁରା ସବୁ ଯାକ ହିଁ ବତୁରେଇ ଦେଇଥିଲି। ତ ଶାଗୁ ଚକଡ଼ି ଦେଇକି ଏଥିରେ ମିଶ୍ରି ପାଣିକୁ ଆଡ୍ କରିଦେଲି ଆଉ ମିଶ୍ରି ପାଣି ସହିତ ଏଥିରେ ଦହି ଟିକେ ଆଡ୍ କଲି, କାରଣ ଯେହେତୁ ଖରା ଦିନ ଟିକେ ଦହି ପକେଇଲେ ଟିକେ ପେଟ ମାନେ ଥଣ୍ଡା ରହୁ, ଗରମ ନ ହଉ ଆଉ ଦେହ ଖରାପ ନ ହଉ ଯେମିତି। ତ ଦହିକୁ ଆଡ୍ କରିସାରିଲା ପରେ ଭଲସେ ଫେଣ୍ଟି ଦେଲି। ଆଉ ଏଥିରେ ନଡ଼ିଆ କୋରା ଫ୍ରିଜରେ ଥିଲା ବୋଲି ଟିକେ ମୁଁ ମାଇକ୍ରୋୱେଭ୍ ଚଲେଇକି ଟିକେ ସଫ୍ଟ କରିଦେଲି। ତ ତାପରେ ମୁଁ ଏବେ ଆପେଲ ଆଉ କଦଳୀକୁ ଆଡ୍ କରିଦେଲି, ସବୁ ଚପରେ ଚପ୍ କରିଦେଲି। ଜମା ଟାଇମ୍ ନଥିଲା ବସିକି ଚୁନ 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 କାଟିବା ପାଇଁ, ଆଉ ଯେହେତୁ ଟାଇମ୍ ନଥିଲା ତ ସେଥିପାଇଁ ମୁଁ ଚପରେ ସବୁ କିଛି ମୁଁ ଚପ୍ କରିଛି। ଇଭେନ୍ ମୁଁ କାଜୁକୁ ବି ସେଇଥିରେ ହିଁ ପୁରା ଚପ୍ କଲି। ହଜବେଣ୍ଡ କହିଲେ ସ୍ଲାବ୍ ଭାଙ୍ଗିଯିବ, ମୁଁ କହିଲି ମୋ ପାଖରେ ଟାଇମ୍ ନାହିଁ। ଏଥିରେ ମୁଁ ଅଙ୍ଗୁରକୁ ବି ଆଡ୍ କଲି। ତ ଅଙ୍ଗୁର ଆଡ୍ କରିସାରିଲା ପରେ ଆପଣ ଚାହିଁଲେ ଛେନା ଆଗରୁ ଯଦି ବନେଇକି ରଖିଛନ୍ତି ତ ଆଡ୍ କରିବେ, ନହେଲେ ନାହିଁ। ତ ମୁଁ ଛେନା ଆଡ୍ କରିନି, କାରଣ ଯେହେତୁ ଯେ ରନ୍ଧା ଖାଇବା କିଛି ଆଡ୍ କରନ୍ତିନି, ସେଥିପାଇଁ ଛେନା ଆଡ୍ କରିନି। ୟା ପରେ କାଜୁ ଲାଷ୍ଟକୁ ଆଡ୍ କରିବେ, କାଜୁ ସହିତ ଆପଣ ଗୁଜୁରାତିକୁ ଆଡ୍ କରିଦେବେ, ବାସ୍ ହେଇଗଲା ଆପଣଙ୍କର ପଣା। ଆପଣ ଚାହିଁଲେ କ୍ଷୀର ବି ଏଥିରେ ଆଡ୍ କରିବେ, ମୁଁ କ୍ଷୀର ଆଡ୍ କରିଛି, ରେକର୍ଡିଂରେ ନାହିଁ, କିନ୍ତୁ ହଁ ମୁଁ କ୍ଷୀର ଟିକେ ଆଡ୍ କରିଛି, ଯେହେତୁ ଟିକେ ମୋଟା ହେଇଯାଇଥିଲା ତ ଟିକେ ପତଲା ବନେଇବା ପାଇଁ ତ ପଣାଟାକୁ କ୍ଷୀର ଆଡ୍ କଲି। ଲାଷ୍ଟକୁ ଗୁଜୁରାତିକୁ ଆଡ୍ କରିକି ଭଲସେ ଫେଣ୍ଟି ଦେବେ ଆଉ ପୁରା ଆରାମସେ ଆପଣ ଗୋଟେ ଦିନ ଯାହାକୁ ଫ୍ରୁଟ୍ସ ପସନ୍ଦ ନୁହଁ ତ ଏମିତି କରି ଖାଇବେ, ଆପଣ ବହୁତ ୟମି ଲାଗିବ, ନିଶ୍ଚିତ ଟ୍ରାଏ କରିବେ। ଆଉ ପୁରା ଗ୍ରାଇଣ୍ଡ ପୁରା କରିବେନି, ପୁରା ଅଧା ଗ୍ରାଇଣ୍ଡ ଟାଇପର କରିବେ, ଆପଣ ଖାଇପାରିବେ। ତ ମୁଁ ହାତରେ ଚକଟୁଛି, କାରଣ ହଜବେଣ୍ଡଙ୍କୁ ଏମିତି ହିଁ ପସନ୍ଦ, ତାଙ୍କୁ ଗ୍ରାଇଣ୍ଡ କଲେ ଜମା ତାଙ୍କୁ ପସନ୍ଦ ନୁହଁ, ତ ତାଙ୍କୁ ଦେଇକି। ତ ଆପଣ ଏଠି ଭାବୁଥିବେ ମୁଁ କଣ ଆଚାର କରୁଛି ଦେଖଉଛି, ସାୟଦ କଣ ସାବିତ୍ରୀ ବ୍ରତ ଦିନ ଆଚାର କରୁଛି ନା ନାଇଁ, ଏଇଟା ହଜବେଣ୍ଡ ହିଁ ଖାଇବେ, କାରଣ ସିଏ ତ ଓଷା କରୁନାହାନ୍ତି ନା, ତ ତାଙ୍କୁ କହିଲେ ମିଠା ହେଇଯାଉଛି, ତା ସହିତ ଟିକେ ଖଟା ଦରକାର, ତ ମତେ ଟିକେ ଦିଅ। ତ ହଜବେଣ୍ଡଙ୍କୁ ଏଠି ଦେଇଦେଲି। ମତେ କହୁଛନ୍ତି ଏସବୁ ଜିନିଷ କଣ ଭିଡିଓରେ ଦେଖେଇବ ସମସ୍ତଙ୍କୁ, ମୁଁ ଖଟା ଖାଉଛି ସାବିତ୍ରୀ ପରାଦିନରେ। ମୁଁ କହିଲି କଣ ହେଲା, ତମେ ଓଷା ଥୋଡିନା କରିଛ, ତ ତମେ ସବୁ କିଛି ଖାଇପାରିବ, ତ ତୁମେ ତମର ଖାଅ। ତ ହଜବେଣ୍ଡଙ୍କୁ ଦେଇ ସାରିଲା ପରେ ମୁଁ ଚାରିଟି ଘର ସବୁ କ୍ଲିନ୍ କଲି, କାରଣ ବହୁତ ସାରା ଯୋଉ ଫ୍ରୁଟ୍ସ ବଗେରା କାଟିଥିଲି ସବୁ ନେଇକି ଡଷ୍ଟବିନରେ ପକେଇକି ମୁଁ ଚାଲିଲି ଖାଇବା ପାଇଁ, କାରଣ ମତେ ବି ଟିକେ ଲାଗିଲାଣି ଭୋକ, କାରଣ ଯେତେବେଳେ ହେଇସାରିଲାଣି ଏଠି ଦିନ 2ଟା 2:30 ହେଇସାରିଥିଲା, ତ ଭୋକ ଲାଗିଲା। ଖାଇସାରିଲା ପରେ ଆମେ ମା ଝିଅ ସନ୍ଧ୍ୟାବେଳକୁ ସିଏ ବସିକି ଡ୍ୟାନ୍ସ କରୁଥିଲା, ତ ମତେ ଭିଡି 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 ଆଣିକି ଆସିଲା। ତ ମୁଁ ତା ଆଗରେ ମୁଁ କଲେ ସେ ମତେ କପି କରେ, ଆଉ ସେ ଟିଭିରୁ ବି ଛୁଆମାନଙ୍କୁ ଦେଖିକି ଛୁଆମାନେ ଯେମିତି କରିବେ ସେ ପୁରା ଆକୁରେଟ୍ ସେମିତି କରୁଛି। ତ ଛୋଟବେଳୁ ତାର ଯୋଉଦିନ ସେ ଟିଭିରେ ଡ୍ୟାନ୍ସ ଦେଖିଲାଣି, ଡ୍ୟାନ୍ସ କଲାଣି, ତ ବହୁତ ମତେ ଲାଗୁଛି ସେ 9 ମନ୍ଥରୁ ହିଁ ଡ୍ୟାନ୍ସ କରିବା ସେ ତାର ହେଇସାରିଲାଣି। 9 ମନ୍ଥ ଯେବେ ହେଲା ସେ ସେଦିନଠୁ ହିଁ ଡ୍ୟାନ୍ସ କରୁଛି। ତ ସେ ଦେଖିବେ ଆପଣ ମାର୍କ କରିବେ, ସେ ପୁରା ଆକୁରେଟ୍ ଗୋଟେ ଗୋଟେ ଷ୍ଟେପ୍ ସେମାନେ ଯେମିତି କରୁଛନ୍ତି ସେ ସେମିତି ହିଁ କରିବାକୁ ଟ୍ରାଏ କରୁଛି। ଆଉଠୁ ବହୁତ ଭଲ ବି କରେ, କିନ୍ତୁ ଯେହେତୁ କ୍ୟାମେରା ଅନ୍ ଥିଲା ସେଥିପାଇଁ ସେ ଏତେ ଫ୍ରି ହେଇକି ଡ୍ୟାନ୍ସ କରିପାରୁନଥିଲା। ବାରମ୍ବାର ତା ବାପା ଆଣିକି ଅନଉଥାଏ, ତା ବାପା ଜାଣିଶୁଣି ରେକର୍ଡିଂ କରୁଛନ୍ତି, କିନ୍ତୁ ସେ ଯେତେବେଳେ ଆମେ କ୍ୟାମେରା ଅନ୍ କରିବୁ ନା ସେ ଜମା ବି ଠିକ ସେ ଷ୍ଟେପ୍ କରିବନି। ଦେଖ ସିଏ ପିଲା ସେଠି ଶୋଇକି ମାନେ ବନଉଛନ୍ତି, ସେ ସେମିତି ସେମ୍ ପୋଜିସନରେ।
ଆଜି ପାଇଁ ଏତିକି ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ବାଏ।